ଗୋଟିଏ ସାପର ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବା ପାଇଁ କେତେ ଦିନ ସମୟ ଲାଗିଥାଏ? ଅପସନ୍ ଏ 1 ଦିନ, ବି 2 ଦିନ, ସି 4 ଦିନ, ଡି 5 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 5 ଦିନ। ଗୋଟିଏ ସାପର ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବା ପାଇଁ 5 ଦିନ ସମୟ ଲାଗିଥାଏ। ବିଶ୍ୱର କେଉଁ ଦେଶରେ ଧଳା ରଙ୍ଗର କୁମ୍ଭୀର ଦେଖିବାକୁ ମିଳିଥାଏ? Option A Canada, B Bhutan, C Japan, D America. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆମେରିକା। ବିଶ୍ୱର ଆମେରିକା ଦେଶରେ ଧଳା ରଙ୍ଗର କୁମ୍ଭୀର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ହୋଟେଲର ବଳକା ଖାଦ୍ୟକୁ ଫୋପାଡ଼ିବା ଏକ ଅପରାଧ ଅଟେ? Option A Canada, B Bhutan, C Japan, D France. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଫ୍ରାନ୍ସ। ବିଶ୍ୱର ଫ୍ରାନ୍ସ ଦେଶରେ ହୋଟେଲର ବଳକା ଖାଦ୍ୟକୁ ଫୋପାଡ଼ିବା ଏକ ଅପରାଧ ଅଟେ। ବିଶ୍ୱର କେଉଁ ଦେଶ ପାଖରେ ସବୁଠାରୁ ମହଙ୍ଗା ବିମାନ ଅଛି? Option A Canada, B Bhutan, C America, D France. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ବିଶ୍ୱର ଆମେରିକା ଦେଶ ପାଖରେ ସବୁଠାରୁ ମହଙ୍ଗା ବିମାନ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ଭାରତର ପ୍ରବେଶ ଦ୍ୱାର ଅବସ୍ଥିତ? Option A Chennai, B Jaipur, C Mumbai, D Delhi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୁମ୍ବାଇ। ଭାରତର ମୁମ୍ବାଇ ସହରରେ ଭାରତର ପ୍ରବେଶ ଦ୍ୱାର ଅବସ୍ଥିତ। ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ଗୁମ୍ଫା ଅଛି? Option A Vietnam, B Bhutan, C America, D France. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭିଏତନାମ। ବିଶ୍ୱର ଭିଏତନାମ ଦେଶରେ ସବୁଠାରୁ ବଡ଼ ଗୁମ୍ଫା ଅଛି। ବିଶ୍ୱର ଏମିତି କେଉଁ ଜୀବ ଯିଏ ନିଜର ପାଦ ଦ୍ୱାରା ସ୍ୱାଦ ବାରିପାରେ? ଅପସନ୍ ଏ ମାଙ୍କଡ଼, ବି ହରିଣ, ସି ଠେକୁଆ, ଡି କୁମ୍ଭୀର। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଜଣେ ମଣିଷ ସମୁଦାୟ କେତୋଟି କ୍ଷୀର ଦାନ୍ତ ଉଠିଥାଏ? ଅପସନ୍ ଏ 14ଟି, ବି 12ଟି, ସି 16ଟି, ଡି 20ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 20ଟି।